Hello student, welcome to our OPS YouTube channel. ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏ କ୍ଲାସ୍କୁ। ତା ସହିତ ଯିଏ ମଧ୍ୟ ଆମର ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଆଉ ଥରେ କହି ରଖୁଛି, ଯଦି ଆପଣ ଫ୍ୟୁଚର୍ ନର୍ସିଂ ଅଫିସର ହେବାରେ ଆମ ଜର୍ଣ୍ଣିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ବ୍ୟାଚ୍ ନେବା ପାଇଁ ଆମ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବରଟି ହେଉଛି 6372270928। ଆଜି ଆମେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର କିଛି କୋଶ୍ଚିନ୍ କରିବା, ଯାହାକି ଆପଣ ଥମ୍ବନେଲ୍ରେ ଦେଖିପାରୁଛନ୍ତି। ମୁଁ 1000 ନର୍ସିଂର କୋଶ୍ଚିନ୍ କଭର୍ କରେଇବି, ତାପରେ ଆପଣଙ୍କ ଡାଉଟ୍ କ୍ଲିୟର୍ କ୍ଲାସ୍ ବି ରଖିବି। ତେଣୁ ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the abbreviation NPO means? ଯେଉଁଟା ଆମେ ଆଗରୁ ଡିସ୍କସନ୍ କରିଛନ୍ତି, ମୁଁ ତାକୁ ଡାଇରେକ୍ଟ ଟିକ୍ କରିକି ଯାଉଛି। ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ପଚାରି ନେବେ। ତ ଏନ୍ପିଓର ମାନେ ହେଉଛି ନଥିଙ୍ଗ ବାଇ ମାଉଥ୍, ଆମେ କହୁଛନ୍ତି nil per oral, nil per oral, ସେଟା ହେଉଛି ଆମର ନଥିଙ୍ଗ ବାଇ ମାଉଥ୍। ଠିକ୍ ଅଛି, ତାର ଏକ୍ସପ୍ଲେନେସନ୍ ଦେଖିନିଅ। NPO comes from the Latin term nil per oral, meaning nothing should be taken orally. It is commonly ordered before surgery or certain medical procedure. କିଛି medical procedure ବା ସର୍ଜରୀ ପୂର୍ବରୁ ନଥିଙ୍ଗ ପର ଓରାଲ ବା ନିଲ୍ ପର ଓରାଲ ରଖାଯାଇଥାଏ ଗୋଟେ କ୍ଲାଏଣ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। A fever is also called? ଫିଭରକୁ ଆମେ ଆଉ ମଧ୍ୟ କ'ଣ କହିପାରିବା? Option A, hypothermia, option B, pyrexia, option C, dyspnea, option D, bradycardia. ତ କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଫିଭର କ'ଣ କହୁଛନ୍ତି? ପାଇରେକ୍ସିଆ। ଯଦି 105 ଡିଗ୍ରୀରୁ ଆମର ଅଧିକ ହେଇଯାଉଛି, ତାହେଲେ ସେଠି ଆମର କ'ଣ କୁହାଯିବ? ହାଇପର ପାଇରେକ୍ସିଆ। ହାଇପର ପାଇରେକ୍ସିଆ। ଫିଭର ହେଲା ତ ପାଇରେକ୍ସିଆ। ଯଦି ସେଇ ଫିଭରଟା ଯଦି 105ରୁ ଅଧିକ ହେଇଯାଉଛି, ସେଠି ଆମେ ହାଇପର ପାଇରେକ୍ସିଆ ବୋଲି କହିପାରିବା। ଠିକ୍ ଅଛି, ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Pyrexia means an increase in body temperature above normal due to infection, inflammation or other condition. Infection ହଉ, ଇନଫ୍ଲାମେସନ୍ ହଉ ବା କିଛି ଅଦର କଣ୍ଡିସନ୍ ହଉ, ଯେଉଁଥିପାଇଁ କି ଆମ ବଡି ଟେମ୍ପରେଚରଟା ଇନକ୍ରିଜ୍ ହେଇଯାଉଛି, ଆମେ ତାକୁ ପାଇରେକ୍ସିଆ ବୋଲି କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଟାକିକାର୍ଡ଼ିଆ ମିନ୍ସ? ଟାକିକାର୍ଡ଼ିଆ ହେଉଛି option A, slow pulse, option B, rapid pulse, option C, irregular pulse, option D, weak pulse. ତ ଟାକିକାର୍ଡ଼ିଆ ମାନେ କ'ଣ? Rapid pulse. Explanation କିଛି ଦେଖିନେବା। Tachycardia refer to a heart rate above 100 beat per minute in adult. It may occur during fever, anxiety and cardiac disorder. ଜାଣିପାରିଲେ, ଯଦି 100 ଏବଭ୍ ଆମର କାର୍ଡ଼ିଆକ୍ ଆଉଟପୁଟ୍ ପଳାଉଛି, ସରି, ଆମର ଯେଉଁ ହାର୍ଟ ବିଟ୍ ପଳାଉଛି, ତା ସେଇଠି ଆମେ ଟାକିକାର୍ଡ଼ିଆ ବୋଲି କହିପାରିବା। ତ କେଉଁ କେଉଁ କଣ୍ଡିସନରେ ବି ହେଇଥାଏ, ସେଇଟା ବି ଆମକୁ ସେ କହିଦେଲା। ସମସ୍ତେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ରାଡ଼ିକାର୍ଡ଼ିଆ ମାନେ କ'ଣ? ବ୍ରାଡ଼ିକାର୍ଡ଼ିଆ ହେଉଛି option A, slow pulse, option B, fast pulse, option C, irregular pulse, option D, bounding pulse. ତ କରେକ୍ଟ ଆନ୍ସର୍ କ'ଣ ହେବ? ବ୍ରାଡ଼ିକାର୍ଡ଼ିଆ, ସ୍ଲୋ ପଲ୍ସ। ଠିକ୍ ଅଛି, ତାର ଏକ୍ସପ୍ଲେନେସନ୍ ଦେଖିନେବା। Bradycardia is a pulse rate below 60 beat per minute in adult. It may be normal in athletes or occur in heart disease. କେତେରୁ କମ୍ ହେଉଛି? 60 beat per minute. ଠିକ୍ ଅଛି, ନେକ୍ସଟ ଦେଖିବା। The process of breathing is called? ଯେଉଁ ବ୍ରିଦିଂର ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ? Option A, circulation, option B, digestion, option C, respiration, option D, excretion. Correct answer କ'ଣ ହେବ? ରେସ୍ପିରେସନ୍। ଠିକ୍ ଅଛି, ନେକ୍ସଟ ଦେଖିବା, ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। ଏଇଟା ସ୍ପିଡ଼ ଏଥିପାଇଁ ମୁଁ କରାଉଛି, କାହିଁକିନା ସବୁ ଆମେ ଅଲରେଡ଼ି କରିସାରିଛନ୍ତି। ଆମକୁ ରେପିଡ଼ 1000 ଆମକୁ MCQ ସାରିବା ପାଇଁ ପଡ଼ିବ। ତ ଯେଉଁଟା ବୁଝେଇବା ଦରକାର, ମୁଁ ସେଇଟା ନିହାତି ବୁଝେଇବି। ଯଦି ବି ଯାହା ଆପଣ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ମୋତେ ଗୋଟେ କମେଣ୍ଟରେ ଆସିଥିଲା ଯେ ଏତେ ଇଜି କୋଶ୍ଚିନ୍ କ'ଣ ଆସିବ କି OSSSCରେ? ହଁ, ଇଜି କୋଶ୍ଚିନ୍ ବି ଆସିବ, ତା ସହିତ ମାଇଲ୍ଡରୁ ମଡରେଟ୍ କୋଶ୍ଚିନ୍ ବି ଆସିବ। ଯେହେତୁ ଇଜି କୋଶ୍ଚିନ୍ ଆମେ କିଛି ନହେଲେ 50 କୋଶ୍ଚିନ୍ ଆମେ ଇଜି ପାଇଯିବା ସେଥିରେ। ସେଥିପାଇଁ ପ୍ରଥମେ ଇଜିଟା ମୁଁ କମ୍ପ୍ଲିଟ୍ କରେଇ ଦେଉଛି, ଯେମିତି ଜଣେ ଆରାମସେ ପାସ୍ କରିଦେଇପାରିବ OSSSCର ନର୍ସିଂ କୋଶ୍ଚିନ୍କୁ। ଆଉ 1000 କୋଶ୍ଚିନ୍ ଯେତେ ଆଗକୁ ଆଗକୁ ବଢ଼ି ବଢ଼ି ଯିବ, ସେତେ ଲେବୁଲ୍ ଆମର ହାର୍ଡ଼ ହେଇ ହେଇଯିବ। ତେଣୁ କିଛି ୱରିଡ୍ ହେବା ଦରକାର ନାହିଁ। ଠିକ୍ ଅଛି।
ଦେଖନ୍ତୁ, ରେସ୍ପିରେସନ୍ କ'ଣ? Respiration is a process of inhaling oxygen and exhaling carbon dioxide to maintain body metabolism. ଠିକ୍ ଅଛି, ବଡ଼ିର ମେଟାବଲିଜମ୍ ମେଣ୍ଟେନ୍ କରିବା ପାଇଁ ହେଇଥାଏ ଆମ ରେସ୍ପିରେସନ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The normal pulse rate in newborn is? ଗୋଟେ ନ୍ୟୁବର୍ଣ୍ଣର ନର୍ମାଲ ପଲ୍ସ ରେଟ୍ କେତେ ହେଇଥାଏ? ନର୍ମାଲ ଅପସନ୍ ଏ ହେଉଛି 40 to 60 per minute, option B ହେଉଛି 60 to 80 per minute, option C ହେଉଛି 120 to 160 per minute, option D ହେଉଛି 180 to 200 per minute. ତ କରେକ୍ଟ ଆନ୍ସର୍ କ'ଣ ହେବ? 120 to 60 per minute. ଠିକ୍ ଅଛି, ଏକ୍ସପ୍ଲେନେସନ୍ ଦେଖିନେବା। Normally, newborns normally have a faster pulse rate because of higher metabolic demand and smaller heart size. ଯେହେତୁ ହାର୍ଟ ସାଇଜ୍ ସ୍ମଲ୍ ହେଇଥାଏ, ହାଇ ମେଟାବଲିକ୍ ଡିମାଣ୍ଡ ଥାଏ, ସେଥିପାଇଁ ଆମର ଅଧିକ ର୍ୟାପିଡ଼ ପଲ୍ସ ଆମକୁ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most important step in preventing infection is? Infection prevent କରିବାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କେଉଁଟା? ହ୍ୟାଣ୍ଡ ୱାସିଂ, ଯେଉଁଟାକି ଆମେ ଇନଫେକ୍ସନ୍ ଚେନ୍କୁ ବ୍ରେକ୍ କରିଥାଏ। ଏକ୍ସପ୍ଲେନେସନ୍ ଦେଖିନେବା। Hand washing remove microorganism and is considered the single most effective method to prevent the spread of infection. ଠିକ୍ ଅଛି, ନେକ୍ସଟ ଦେଖିନେବା। The color of oxygen cylinder is? Option A black, option B blue, option C green, option D white. The color of oxygen cylinder is? The correct answer କ'ଣ ହେବ? The correct answer ହେଉଛି ଆମର ବ୍ଲାକ୍। ଆକ୍ଚୁଆଲି ଆମର ଏଇଟା କ'ଣ ହେଇଥାଏ କହିଲ? ଏ ବ୍ଲାକ୍ ଆମର ବଡି ହେଇଥାଏ, black body with white shoulder. ଏଇଟା ହେଉଛି ଆମ ଅକ୍ସିଜେନ୍ ସିଲିଣ୍ଡର। ଯେହେତୁ ଏଠି ବ୍ଲାକ୍ ହ୍ୱାଇଟ୍ ଅଲଗା ଅଲଗା ଦେଇଦେଇଛି, ତ କରେକ୍ଟ ଆନ୍ସର୍ ଆମର ଏଠି ବ୍ଲାକ୍ ହେବ। ଠିକ୍ ଅଛି, ଏଠି କ'ଣ ଏକ୍ସପ୍ଲାନେସନ୍ ଭୁଲ ଟାଇପ୍ ହେଇଯାଇଛି ବୋଧେ। ଏଇଠି ଆକ୍ଚୁଆଲି ହେବ ଆମର ବ୍ଲୁ ହେବନି, ବ୍ଲାକ୍ ହେବ। ଠିକ୍ ଅଛି, ଦେଖ, ଏକ୍ସପ୍ଲେନେସନ୍ ଦେଖିନେବା। In India, oxygen cylinder are generally identify as a black body with white shoulder, blue coding depending on the standard use. ଏ ବ୍ଲୁଟା ଆମେ ମନେ ରଖିବା ଦରକାର ନାହିଁ, ଏଇଟା ପଚାରିବନି କେବେ ବି, କାହିଁକି ନା ନର୍ମାଲ୍ ଆମର ଅକ୍ସିଜେନ୍ ସିଲିଣ୍ଡର ଯେଉଁଟା ଆମେ ୟୁଜ୍ କରିଥାନ୍ତି, ଆମେ ଦେଖିବି ଥିବା, ଯେଉଁଟାକି ଆମର ସେଇଟା ହେଇଥାଏ ଆମର ବ୍ଲାକ୍ ବଡି ଆଉ ହ୍ୱାଇଟ୍ ସୋଲ୍ଡରରେ ହେଇଥାଏ। ଠିକ୍ ଅଛି, ବ୍ଲୁ ହେବନି କେବେ ବି। ହଉ, ଟିକେ ରହିଲା, ଯଦି ଏଇଟା ବ୍ଲୁଟା କମେଣ୍ଟ ଦେଲା, ମୁଁ ଟିକେ ଦେଖିକି ତୁମକୁ ଜଣେଇବି ବି ନେକ୍ସଟ କ୍ଲାସ୍ରେ। The normal blood pressure in adult is? ଆଡଲ୍ଟର normal blood pressure ଆମର କେତେ ହେଇଥାଏ? Option A 90 to 60 mm of Hg, option B 100 to 70 mm of Hg, option C 120 to 80 mm of Hg, option D 140 to 100 mm of Hg. Correct answer ହେଉଛି 120 by 80 mm of Hg. Next explanation ଦେଖିନେବା। 120 by 80 mm of Hg is considered the standard normal blood pressure for healthy adult. The instrument used to hear heart sound is? Thermometer, stethoscope, sphygmomanometer, spirometer. Correct answer କ'ଣ ହେବ? ନର୍ମାଲ ହାର୍ଟ ସାଉଣ୍ଡ ଶୁଣିବା ପାଇଁ କୋଉଟା ୟୁଜ୍ କରାଯାଏ? ଷ୍ଟେଥୋସ୍କୋପ୍। ଠିକ୍ ଅଛି, ନେକ୍ସଟ ଦେଖିବା। A stethoscope is used for auscultation of the heart sound, lung sound and bowel sound. Dyspnea means? Dyspnea ମାନେ କ'ଣ? Easy breathing, difficulty in breathing, slow breathing, no breathing. Difficulty in breathing. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Dyspnea refer to shortness of the breath or difficulty breathing commonly seen in respiratory and cardiac disorder. ଠିକ୍ ଅଛି, ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ କ'ଣ? ସିଆନୋସିସ୍ ଇଣ୍ଡିକେଟ୍, ସିଆନୋସିସ୍ କାହାକୁ ଇଣ୍ଡିକେଟ୍ କରୁଛି? Red discoloration, yellow discoloration, bluish discoloration, white discoloration. Correct answer ହେଉଛି bluish discoloration.
ଏକ୍ସପ୍ଲେନେସନ୍ କି ଦେଖିନେବା। Cyanosis occur due to decrease oxygen in the body blood, producing a bluish color in skin, lips and nail beds. ସବୁରେ ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The pulse rate counted for one full minute when it is. ଆମେ ଯଦି ଗୋଟେ ପଲ୍ସ ରେଟ୍କୁ ଆମେ କାଉଣ୍ଟ କରିବା ଫୁଲ୍ ଗୋଟେ ମିନିଟ୍, କେତେବେଳେ ଆମେ କରିବା? ଯେତେବେଳେ ଷ୍ଟ୍ରଙ୍ଗ ଥିବ, ୱିକ୍ ଥିବ, ରେଗୁଲାର ଥିବ ନା ଇରେଗୁଲାର ଥିବ? ଆମେ ଏମିତି ମାନେ କେଉଁ ଟାଇମ୍ରେ ପଲ୍ସ ରେଟ୍କୁ ପୁରା ଆମେ 60 ସେକେଣ୍ଡ ବା 1 ମିନିଟ୍ ଆମେ କାଉଣ୍ଟ କରିବା? ଇରେଗୁଲାର ଥିବ, କାହିଁକିନା ଇରେଗୁଲାର ଯେହେତୁ ଅଛି, ଆମକୁ ପୁରା ଗୋଟେ ମିନିଟ୍ କାଉଣ୍ଟ କରିବା ପାଇଁ ପଡ଼ିବ। ଜାଣି ବୁଝିପାରିଲେ? ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। An irregular pulse must be counted for a full minute to obtain an accurate heart rate and rhythm assessment. Next question ଦେଖିନେବା। The normal site for subcutaneous injection is. ଗୋଟେ subcutaneous injection ର normal site କୋଉଟା? Option A, deltoid muscle, option B, abdomen, option C ହେଉଛି ଗ୍ଲୁଟିଆଲ ମସଲ୍, ଅପସନ୍ ଡି ହେଉଛି ଫିମର। ତ କରେକ୍ଟ ଆନ୍ସର ହେଉଛି ଆବଡୋମେନ୍ ସବକ୍ୟୁଟାନିୟସ୍ ପାଇଁ। ନେକ୍ସଟ ଦେଖିବା ତାର explanation. The abdomen contain loose fatty tissue suitable for the subcutaneous injection like insulin. ସମସ୍ତେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। PPE stand for? Option A, patient pro sorry, option A, patient protection equipment, option B, personal protective equipment, option C, personal patient equipment, option D, protection for patient environment. Correct answer କ'ଣ ହେବ? Personal protective equipment. ଠିକ୍ ଅଛି, ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। PPE include gloves, mask, gown and goggles used to protect healthcare worker and patient from infection. ଠିକ୍ ଅଛି, ନେକ୍ସଟ ଦେଖିନେବା। A nurse should wash hand before and after. ହଁ, ମାନେ ଏମିତି କେଉଁ କେସ୍ରେ ନର୍ସକୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ପଡ଼ିବ, ତା ପୂର୍ବରୁ ବି ପରେ ବି, କେଉଁ ଏମିତି କ'ଣ କଲା ପରେ? ଅପସନ୍ ଦେଖ, eating food, patient care, taking rest, documentation. ଏଥିରେ ତ ହେବନି। ଏଇଟା ତ ଆମର ଯେମିତି ନର୍ସ କଥା ପଚାରିଛି, ତ ଅବଭିୟସଲି ଆମେ ଜଣଙ୍କୁ ପେସେଣ୍ଟ କେୟାର ଦେଉଛନ୍ତି, ତା ପୂର୍ବରୁ ଆମେ ଆଉ ତାପରେ ବି ଆମେ ହ୍ୟାଣ୍ଡ ୱାଶ୍ କରିବା, ଯେହେତୁ ଇନଫେକ୍ସନ୍ଟା ଜଣଙ୍କଠୁ ଆଉ ଜଣଙ୍କୁ ସ୍ପ୍ରେଡ୍ ନ ହୁଏ। ତାର ଏକ୍ସପ୍ଲେନେସନ୍ କିଛି ଦେଖିନେବା। Hand hygiene before and after patient contact prevent cross infection and maintain patient safety. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। The purpose of bed making is. Bed ମେକିଂର purpose କ'ଣ ପଚାରିଛି? Option A, decoration, option B, comfort and cleanliness, option C, exercise, option D, entertainment. Sorry, ମୁଁ କେମିତି କରିଦେଲି। ଠିକ୍ ଅଛି, ଦେଖନ୍ତୁ, purpose of bed making. Bed ମେକିଂର purpose କ'ଣ ପଚାରିଛି? Comfort and cleanliness, comfort and cleanliness. ଠିକ୍ ଅଛି, ଏକ୍ସପ୍ଲେନେସନ୍ କିଛି ଦେଖିନେବା। Proper bed making promotes patient comfort, prevent infection. ଆମକୁ ପେସେଣ୍ଟକୁ କମ୍ଫର୍ଟ ପ୍ରୋଭାଇଡ଼ କରୁଛି, ଇନଫେକ୍ସନ୍ ବି ପ୍ରିଭେଣ୍ଟ ବି କରୁଛି, ପ୍ରେସର ସୋର୍କୁ ବି ରିଡ୍ୟୁସ୍ ହେବାକୁ ଦେଉଛି, ମାନେ ପ୍ରେସର ସୋର୍କୁ ବି ରିଡ୍ୟୁସ୍ କରାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହାଇପୋଥର୍ମିଆ ମିନ୍ସ। ହାଇପୋଥର୍ମିଆ ମାନେ କ'ଣ? Option A, high temperature, option B, low temperature, option C, high blood pressure, option D, low blood pressure. ଆମେ ଜାଣିଛନ୍ତି ଥର୍ମିଆଟା ଆମର କେଉଁଥିରେ ୟୁଜ୍ ହୁଏ? ଟେମ୍ପରେଚର୍ ପାଇଁ। ତ ହାଇ ବ୍ଲଡ଼ ପ୍ରେସର ହେବନି କି ଲୋ ବ୍ଲଡ଼ ପ୍ରେସର ବି ହେବନି। ତାହେଲେ ହାଇପରଥର୍ମିଆ ପଢ଼ିଥିଲେ ହାଇ ଟେମ୍ପରେଚର୍ ପାଇଁ, ତାହେଲେ ହାଇପୋଥର୍ମିଆ ହେଉଛି ଲୋ ଟେମ୍ପରେଚର୍ ପାଇଁ। ଏଇଟା ମୁଁ ଇଜିର, ଏଇଟା କାହିଁକି ଏମିତି କରିଲି ନା, ଗୋଟେ ଜିନିଷ ଏଇଟା ମୁଁ ଜଣାଇବାକୁ ଚାହୁଁଥିଲି ଯେ ଏଲିମିନେସନ୍ ମେଥଡ଼ ଆମେ ଏଇପରି ଭାବରେ ୟୁଜ୍ କରିପାରିବା। ହାଇପୋଥର୍ମିଆ ସମସ୍ତେ ଜାଣିଛନ୍ତି, ୟା ପାଇଁ ଏତେ କିଛି ଏକ୍ସପ୍ଲେନ୍ ଦରକାର ନଥିଲା। ବାସ୍ ମୁଁ ଏଇଟା ଜଣାଇବା ପାଇଁ ଚାହୁଁଛି ଯେ ଏଇପରି ଆମେ ଏଲିମିନେସନ୍ ମେଥଡ଼ ଆମେ ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମ୍ ବେଳେବେଳେ ଏମିତି ହୁଏ, କିଛି ଅପସନ୍ ଆମକୁ ସମାନ ସମାନ ଲାଗେ, ପାଖାପାଖି ଦୁଇଟା ଅପସନ୍ ଏଲିମିନେଟ୍ କଲା ପରେ ବି ଆଉ ଦୁଇଟା ଅପସନ୍ ଆମକୁ ସେମ୍ ସେମ୍ ଲାଗେ, ଆମେ କନଫ୍ୟୁଜ୍ ହେଇଯିବା ଯେ ଏଇଟା ଆନ୍ସର୍ ହେବ, ସେଇଟା ଆନ୍ସର୍ ହେବ। ସେଇଟା ଆମେ ଏଲିମିନେସନ୍ ମେଥଡ଼ ଆମକୁ ହେଲ୍ପ କରିବ ସେଥିରେ, ବୁଝିପାରିଲେ? ତାର ଏକ୍ସପ୍ଲେନେସନ୍ ଦେଖିବା। Hypothermia occur when body temperature falls below normal, usually below 35 degree Celsius.
ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। The normal capillary refill time is? Normal ଆମର କ୍ୟାପିଲାରି ରିଫିଲ୍ ଟାଇମ୍ କେତେ ହେଇଥାଏ? Option A, less than 2 second, option B less, sorry, 5 second, option C 10 second, option D 15 second. ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଲେସ୍ ଦେନ୍ 2 ସେକେଣ୍ଡ। ସେଇଟା ହେଉଛି ଆମର କ୍ୟାପିଲାରି ରିଫିଲ୍ ଟାଇମ୍। ମାନେ ଆମର ଯଦି ସ୍କିନ୍ ଅଛି, ଆମେ ଜଷ୍ଟ ସ୍କିନ୍କୁ ଏମିତି ଟାଣିକି ଧରିବା, ଯଦି ସେ 2 ସେକେଣ୍ଡରୁ କମ୍ ଟାଇମ୍ରେ ପୁଣି ଆମେ ନର୍ମାଲ୍ ଆମେ ଏମିତି ମିଶିଯାଉଛୁ ସ୍କିନ୍ ସହିତ, ତାହେଲେ ଠିକ୍ ଅଛି। ଯଦି ଆମେ ଛାଡ଼ିଲା ପରେ 2 ସେକେଣ୍ଡ ଅଧିକ ଟାଇମ୍ ନେଉଛି ଆମ ସ୍କିନ୍ ସହିତ ପୁଣି ମିଶିବା ପାଇଁ, ସେ ସ୍କିନ୍ଟା ନର୍ମାଲ୍ ହେବା ପାଇଁ, ତାହେଲେ ସେଠି ଡିହାଇଡ୍ରେସନ୍ର ସେଇଟା ଆମକୁ ସୂଚନା ଦେଇଥାଏ। ଠିକ୍ ଅଛି। ଏକ୍ସପ୍ଲେନେସନ୍ କିଛି ଦେଖିନେବା। Capillary refill time assess peripheral circulation. Delayed refill may be indicate shock or poor blood flow. ମାନେ ଏଇଟା ବି ଯେଉଁ ଡିହାଇଡ୍ରେସନ୍ କଲେ, ତା ସହିତ ବି ଆଉ କ'ଣ ବି କରିପାରିବ, ସକ୍କୁ ବି ଇଣ୍ଡିକେଟ୍ କରୁଛି। ନର୍ମାଲି ଫ୍ଲୁଇଡ଼ ଲସ୍ ହେଲେ ହିଁ ସକ୍ ଦେଖାଯାଇଥାଏ, ମାନେ ଡିହାଇଡ୍ରେସନ୍ ହିଁ ଜଣାଉଛି ସେ, ଆଉ ପୋର୍ ବ୍ଲଡ଼ ଫ୍ଲୋକୁ। ନେକ୍ସଟ ଦେଖିବା। ଦ ପୋଜିସନ୍ ୟୁଜ୍ ଆଫ୍ଟର କେତେଟା, ଠିକ୍ ଅଛି। The position use after spinal anesthesia. Spinal anesthesia ଦେଲା ପରେ ଆମେ ପେସେଣ୍ଟକୁ କେଉଁ ପୋଜିସନ୍ ଦେବା କୁହ? ଯଦି ଆମେ ଅପସନ୍ ଏ ହେଉଛି ଟ୍ରେଣ୍ଡେଲେନବର୍ଗ ପୋଜିସନ୍, ଅପସନ୍ ବି ହେଉଛି ସୁପାଇନ୍ ପୋଜିସନ୍, ଅପସନ୍ ସି ହେଉଛି ଫାଉଲର ପୋଜିସନ୍, ଅପସନ୍ ଡି ହେଉଛି ଲିଥୋଟୋମି ପୋଜିସନ୍। ତ କରେକ୍ଟ ଆନ୍ସର୍ ହେଉଛି ସୁପାଇନ୍ ୱିଦାଉଟ୍ ପିଲୋ। ଠିକ୍ ଅଛି। ପିଲୋ ଦେଲେ କ'ଣ ହେବ? ସୁପାଇନ୍ ତା ପିଲୋ ଦିଆ ହୁଏନି। ପିଲୋ ଦେଲେ କ'ଣ ହେଡ଼େକ୍ ହେବା ଷ୍ଟାର୍ଟ ହେଇଯାଏ ପେସେଣ୍ଟର ବା କ୍ଲାଏଣ୍ଟର। ସେଥିପାଇଁ ନର୍ମାଲି ଆମର ଯଦି ମାନେ ସ୍ପାଇନାଲ୍ ଏନେସ୍ଥେସିଆ ହଉ, ଲୁମ୍ବାର ପଞ୍ଚର ହଉ, ଏସବୁ ପରେ କ'ଣ ହୁଏ, ଆମେ ପିଲୋକୁ ଆଭଏଡ଼ କରାଯାଏ। ବୁଝିପାରିଲେ? ଏକ୍ସପ୍ଲେନେସନ୍ ଦେଖିନେବା। After spinal anesthesia, the patient is kept flat in supine position without a pillow to reduce the risk of spinal headache. 20ଟା question ମୁଁ ପ୍ରିପେୟାର କରିଥିଲି, ଯେହେତୁ କମ୍ ଟାଇମ୍ରେ ସରିଯାଉଛି, ଆଉ 20ଟା କ୍ୱେଶ୍ଚିନ୍ ମୁଁ ଆଡ଼୍ କରିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। PRN means? Option A, given daily, option B, given immediately, option C, given as needed, option D, given weekly. ତ କରେକ୍ଟ ଆନ୍ସର୍ କ'ଣ ହେବ? Given as needed. ଠିକ୍ ଅଛି। ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। PRN stand for pro re nata, ମାନେ ତାକୁ ଯେଉଁ ତା ଆବ୍ରିଭିଏସନ୍ ଯେଉଁ ଅଛି ଆମର ପ୍ରୋ ରେ ନାଟା, ଆଉ meaning the medication is administered only when required as by patient condition. ଠିକ୍ ଅଛି। The best method to prevent pressure sore is? Pressure ସୋର୍କୁ prevent କରିବାର ବେଷ୍ଟ ମେଥଡ଼ କେଉଁଟା? Option A, massage, option B, frequent position change, option C, restrict fluid, option D, tight bed sheet. ତ କରେକ୍ଟ ଆନ୍ସର୍ ହେଉଛି frequent position change, option B. Sorry, explanation କିଛି ଦେଖିନେବା। Changing the patient position every 2 hourly reduce continue pressure on the tissue and prevent pressure ulcer. ଯଦି ଗୋଟେ ପର୍ସନ୍ ଇମୋବିଲାଇଜ୍ ଅଛି, କନଷ୍ଟାଣ୍ଟ ଗୋଟେ ଜାଗାରେ ବସିକି ରହୁଛି ବା ଶୋଇକି ରହୁଛି, ତାହେଲେ ସେ ଜାଗାରେ ପ୍ରେସର୍ ପଡ଼ି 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 ସେ ଜାଗାରେ ସୋର୍ ହେଇଯାଏ, ଯାହାକୁ ଆମେ ଯେହେତୁ ପ୍ରେସର୍ ପାଇଁ ହେଇଥାଏ, ତ ପ୍ରେସର୍ ସୋର୍ ବି କହିଥାନ୍ତି, ଡେକୁବିଟାସ୍ ଅଲସର୍ ବି କହିପାରିବା, ପ୍ରେସର୍ ଅଲସର୍ ବି କହିପାରିବା, ଠିକ୍ ଅଛି, ବେଡ଼୍ ସୋର୍ ବି କହିପାରିବା। ଏସବୁ ଆମେ ତାକୁ କହିପାରିବା, ମାନେ ଅଲସୋ ନୋନ୍ ଆଜ୍ ଯାହାକୁ ଆମେ କହୁଛନ୍ତି ସେସବୁ। ତେଣୁ ସେଇ ବେଡ଼୍ ସୋର୍କୁ ଆମେ ମାନେ ପ୍ରିଭେଣ୍ଟ କରିବା ପାଇଁ ଆମେ ନର୍ମାଲ୍ କ'ଣ କରିବା? ଆମ ଦ୍ୱାରା ଯେଉଁ ହେଇପାରୁଛି, ଆମେ ପ୍ରଥମେ ତାକୁ ଫାଷ୍ଟ ଆମର ପ୍ରାୟୋରିଟି ରହୁଛି ଏଭ୍ରି 2 ଆୱାରଲି ଆମେ ପେସେଣ୍ଟର ପୋଜିସନ୍କୁ ଚେଞ୍ଜ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most accurate method of measuring body temperature is? Body ଟେମ୍ପରେଚରକୁ major କରିବାର ମୋଷ୍ଟ ଏକୁରେଟ୍ ମେଥଡ଼ କେଉଁଟା? Option A, orally, option B, axillary, option C, rectal, option D, tympanic. କେଉଁଟା ହେବ? ମୋଷ୍ଟ ଇଫେକ୍ଟିଭ ମେଥଡ଼ ପଚାରିଛି, ମାନେ ସରି, ଏକୁରେଟ୍ ମେଥଡ଼ ପଚାରିଛି। ସେଇଟା ପରଫେକ୍ଟ ଆସିବ ଆମର ହେଉଛି ରେକ୍ଟାଲ। ଠିକ୍ ଅଛି। ଆମର ଯେଉଁଟା କୋର୍ ବଡି ଟେମ୍ପରେଚର ଜଣାଉଛି। ଏକ୍ସପ୍ଲେନେସନ୍ ଦେଖିନେବା। Rectal temperature closely reflect core body temperature and is considered highly accurate. Next question. The needle is inserted at the what angle for instrumental injection?
Sorry, intramuscular injection. Intramuscular ଇଞ୍ଜେକ୍ସନ୍ର ସବୁଠୁ ମାନେ ଆମର କେଉଁ ମାନେ କେତେ ଏଙ୍ଗେଲରେ ଆମେ ତାକୁ ଇଞ୍ଜେକ୍ଟ କରିପାରିବା? ତ option A 15 degree, option B 25 degree, option C 45 degree, option D 90 degree. ତ କରେକ୍ଟ ଆନ୍ସର୍ ହେଉଛି 90 degree. Explanation: Intramuscular injections are given at a 90 degree angle to ensure the medication reaches deep muscle tissue. The normal pulse pressure is option A 10 mm of Hg, option B 20 mm of Hg, option C 40 mm of Hg, option D 80 mm Hg. Correct answer କ'ଣ ହେବ? ନର୍ମାଲ ପଲ୍ସ ପ୍ରେସର କେତେ ହେବ? କହିଥିଲି ନା, ସିଷ୍ଟୋଲିକ୍ ମାଇନସ୍ ଡାଇଷ୍ଟୋଲିକ୍ BP। ତ 120 ମାଇନସ୍ 80 କେତେ ହେବ? 40। ଠିକ୍ ଅଛି। ଏକ୍ସପ୍ଲେନେସନ୍ ଦେଖିନେବା। Pulse pressure is the difference between systolic and diastolic blood pressure. Normal pulse pressure is about 40 mm Hg. Question ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A patient who can't breathe comfortable in lying position is placed in. ଦେଖ, a patient who cannot breathe, ଯଦି ଗୋଟେ ପେସେଣ୍ଟ ବ୍ରିଦିଂ ପ୍ରୋବ୍ଲେମ୍ ତାକୁ ହେଉଛି, ଆମେ ତାକୁ କମ୍ଫର୍ଟେବଲ୍ ପ୍ରୋଭାଇଡ଼ କରିବା ପାଇଁ ଆମେ କେଉଁ ପୋଜିସନ୍ ଦେବା? Option A supine position, option B Fowler position, option C prone position, option D Sims position. ତ କରେକ୍ଟ ଆନ୍ସର କ'ଣ ହେବ? ଫାଉଲର ପୋଜିସନ୍ ହେଲା। Fowler position promotes lungs expansion and improve breathing in patient with respiratory difficulty. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first aid for burn is. Burn patient ମାନେ ବର୍ନ କେସ୍ରେ ଫାଷ୍ଟ ଏଡ୍ କ'ଣ ଦେବା? Option A, apply ice directly, option B, apply toothpaste, option C, cool with running water, option D, apply oil. କେଉଁଟା ହେବ? ଏଇଟା ସବୁଠୁ ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫାଷ୍ଟ ଏଡ୍ର, କୁଲ୍ ୱିଥ୍ ରନିଂ ୱାଟର। ଠିକ୍ ଅଛି, ଏକ୍ସପ୍ଲେନେସନ୍ ଦେଖିନେବା। Cooling burn with running water reduce pain, swelling. ଆମେ ଜାଣିଛନ୍ତି ପେନ୍ ରିଡ୍ୟୁସ୍ ପାଇଁ ବି ହେଲ୍ପ କରେ ଆମର କୁଲିଂ ୱାଟରଟା। Swelling and tissue damage. Ice should not be apply directly. Directly ଆମେ ଆଇସ୍ ଆପ୍ଲାଏ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The abbreviation IV stand for. ଏ ସମସ୍ତେ ଜାଣିଛନ୍ତି, ଇଣ୍ଟ୍ରାଭେନସ୍। ଏକ୍ସପ୍ଲେନେସନ୍ ଦେଖିନେବା। Intravenous mean administering fluid or medication directly into the vein. Direct ଭେନ୍ରେ ଆମେ କିଛି ମେଡ଼ିକେସନ୍ ବା ଫ୍ଲୁଇଡ୍ ଆଡମିନିଷ୍ଟର କରିବାକୁ ଇଣ୍ଟ୍ରାଭେନସ୍ କୁହାଯାଏ। Next question, the nurse primary responsibility is. ନର୍ସର primary responsibility କ'ଣ ରହୁଛି? Option A, administration work, option B, patient care, option C, financial management, option D ହେଉଛି କ୍ଲିନିଂ ୱାର୍କ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ପେସେଣ୍ଟ କେୟାର। ଠିକ୍ ଅଛି, ଏକ୍ସପ୍ଲେନେସନ୍ ଦେଖିନେବା। The primary duty of nurse is to provide safe, effective and compassionate patient care. Next ଦେଖିନେବା। The device used to measure oxygen saturation is. Oxygen saturation measure କରିବାର ବେଷ୍ଟ ଡିଭାଇସ୍ କୋଉଟା? Pulse oximeter. Explanation: A pulse oximeter measure oxygen saturation SpO2 in arterial blood, no, non Next ଦେଖିବା। The abbreviation IM meaning intramuscular. ଦରକାର ନାହିଁ। ନେକ୍ସଟ ଦେଖିବା। The normal site of taking oral temperature. Oral temperature take କରିବାର ନର୍ମାଲ ସାଇଟ୍ କୋଉଟା? Under the tongue. Option ଦେଖିନିଅ। ନେକ୍ସଟ ଦେଖିବା। Under the tongue, the thermometer is placed in the sublingual pocket under the tongue for accurate oral temperature measurement. Actually ଏଇଟା କ'ଣ ହେଲା କୁହ ତ? କିଛିଟା ମଝିରେ କେତେଟା କ୍ୱେଶ୍ଚିନ୍ ରିପିଟ୍ ହେଇଗଲା ମୁଁ ଯେଉଁ ପ୍ରିଭିୟସ୍ କରିଥିଲି। ତ ଏଇଟା ହେଉଛି ନୂଆ ନ୍ୟୁ କ୍ୱେଶ୍ଚିନ୍, ପୁଣି ଏଇଠୁ ଷ୍ଟାର୍ଟ ହେଲା। ମଝି ତିନିଟା କେମିତି କ'ଣ ଏମିତି ଆଡ଼୍ ହେଇଯାଇଥିଲା, କିଛି କଥା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The term apnea means. Apnea ମାନେ କ'ଣ?
Option A, rapid breathing, option B, difficulty breathing, option C, absence of breathing, option D ହେଉଛି ସ୍ଲୋ ବ୍ରିଦିଂ। ତ କରେକ୍ଟ ଆନ୍ସର୍ କ'ଣ ହେବ? Apnea. A for absence, absence of breathing. ଠିକ୍ ଅଛି, ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Apnea is temporarily cessation of breathing and may occur during sleep or serious illness. Next ଦେଖିବା, the pulse rate is affected by option A, ମାନେ ଏମିତି କେଉଁ କଣ୍ଡିସନରେ ପଲ୍ସ ରେଟ୍କୁ ଆଫେକ୍ଟ କରୁଛି? ଏଜ୍, ଏକ୍ସରସାଇଜ, ଫିଭର ନା ଅଲ୍ ଅଫ୍ the above? ଆମେ ଜାଣିଛନ୍ତି ଏଜ୍ ବି ଆଫେକ୍ଟ କରିବ, ଏକ୍ସରସାଇଜ ବି ଆଫେକ୍ଟ କରିବ, ଆଉ କ'ଣ କରିବ? ଫିଭର ବି ଆଫେକ୍ଟ କରିବ। ଫିଭର ହେଲେ ବି ଆମର ପଲ୍ସ ରେଟ୍ ଇନକ୍ରିଜ୍ ହେଇଯାଏ। ତ କରେକ୍ଟ ଆନ୍ସର୍ ହେବ option D, all of the above. Next explanation ଦେଖିନେବା। Pulse rate changes with age, physical activity, temperature, emotion and disease condition. ଏସବୁ କାରଣରୁ ବି ଆମର କ'ଣ ହେଇଥାଏ ନା ପଲ୍ସ ରେଟ୍ଟା ଆମର ଇନକ୍ରିଜ୍ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The best position for giving enema is? ଜଣକୁ ଏନିମା ଦେବାର ବେଷ୍ଟ ପୋଜିସନ୍ କେଉଁଟା? ଲେଫ୍ଟ ଲେଟରାଲ ବା ସିମ୍ସ ପୋଜିସନ୍। ଠିକ୍ ଅଛି, ତାର ଏକ୍ସପ୍ଲେନେସନ୍ ଦେଖିନେବା। Left Sims position allow the enema solution to flow easily into the sigmoid colon and rectum. Sigmoid colon, rectum କୁ easily ସେ enema କୁ flow କରିବାରେ ହେଲ୍ପ କରିଥାଏ Sims ବା lateral Sims lateral position. Next question କ'ଣ କହିଲା? The normal site for insulin injection is option A, abdomen, option D, deltoid, option C ହେଉଛି scalp, option D ହେଉଛି thigh bone. ଏ ତ ହେବନି, ଆମେ ଜାଣିଛନ୍ତି, ଟିକେ ଡିସ୍କସନ୍ କଲେ ସବକ୍ୟୁଟାନିୟସ୍ର ବେଷ୍ଟ ସାଇଟ୍ ବି ଆବଡୋମେନ୍, ଆଉ ସବୁ ଆମର ଇନ୍ସୁଲିନ୍ ବି ସବକ୍ୟୁଟାନିୟସ୍ ଯେହେତୁ ଦିଆଯାଉଛି, ତା ପାଇଁ ବି ବେଷ୍ଟ ସାଇଟ୍ ହେଉଛି ଆବଡୋମେନ୍। କିଛି ଏକ୍ସପ୍ଲେନେସନ୍ ଦେଖିନେବା। Insulin is commonly injected into the abdominal subcutaneous substance tissue because absorption of is faster and more consistent. ଠିକ୍ ଅଛି। The condition of difficult swallowing is called? ମାନେ ଡିଫିକଲ୍ଟ ହେଇଥାଏ ବା ଡିଫିକଲ୍ଟ ଆମକୁ ଫିଲ୍ ହେଇଥାଏ ସ୍ୱେଲିଂ ଟାଇମ୍ରେ, ମାନେ ଢୋକିବା ଟାଇମ୍ରେ କିଛି ଗୋଟେ ଜିନିଷ, ତ କ'ଣ କୁହାଯାଏ? Difficulty swallowing is also known as dysphagia, dysuria, dyspnea, aphasia. ତ କରେକ୍ଟ ଆନ୍ସର୍ କ'ଣ ହେବ? Dysphagia. Difficulty in swallowing, dysphagia ହେଲା। ଏକ୍ସପ୍ଲେନେସନ୍ ଦେଖିନେବା। Dysphagia refer to difficulty in swallowing due to neurological or structural disorder. କିଛି ନ୍ୟୁରୋଲୋଜିକାଲ ହଉ ବା କିଛି ଷ୍ଟ୍ରକ୍ଚରାଲ ଡିସଅର୍ଡର ବା ଆନାଟମିକାଲ କିଛି ଆମର କିଛି ଡିସଅର୍ଡର ଯଦି ହେଲା, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। The process of recording fluid intake and output is called? The process of recording fluid intake and output is called କ'ଣ? Option A, assessment, option B, fluid balance charting, option C, evaluation, option D, monitoring chart. Fluid intake output, fluid balance charting. ଠିକ୍ ଅଛି, ନେକ୍ସଟ ଦେଖିନେବା। Intake and output charting help assess dehydration status and kidney function. Normally ଯଦି ଆମେ ଜଣଙ୍କର ଇନଟେକ୍ ବା ଆଉଟପୁଟ୍ ଚାର୍ଟ ଆମେ ମେଣ୍ଟେନ୍ କରିବା, ଆମେ ଏଇଟା ଆମକୁ କେଉଁଥିରେ ହେଲ୍ପ କରୁଛି? ତାର ଡିହାଇଡ୍ରେସନ୍ ଷ୍ଟାଟସ୍ ଜାଣିବାରେ ହେଲ୍ପ କରୁଛି, କିଡ଼ନୀ ଫଙ୍କସନ୍ ଠିକ୍ କରୁଛି କି ନାହିଁ ତା ବି ଜାଣିବାରେ ହେଲ୍ପ କରୁଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The best way to prevent cross infection is? Cross ଇନଫେକ୍ସନ୍କୁ prevent କରିବାର ବେଷ୍ଟ we କେଉଁଟା? Hand hygiene. ଏଇଟା ମୁଁ ଟିକେ ଆଗରୁ ବି ଡିସ୍କସନ୍ କରିଥିଲି, ତ ଅଧିକ ମୋର ଏକ୍ସପ୍ଲେନେସନ୍ କିଛି ଦରକାର ନାହିଁ। ଦେଖ, the abbreviation SC stand for option A, subcutaneous, option B, spinal cord, option C, surgical care, option D, skin care. ଆମେ ସବୁ ଜାଣିଛନ୍ତି ସବକ୍ୟୁଟାନିୟସ୍ ହେଉଛି ଏସ୍ସିର ଷ୍ଟାଣ୍ଡ କରୁଛି। ରିପିଟ୍ ହେଇଯାଇଛି ଏଟା ଟିକେ। Subcutaneous injection are administered into the fatty tissue beneath the skin, such as insulin and heparin injection. ଠିକ୍ ଅଛି, ଆମର ଆଜିର 40ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା।
ନେକ୍ସଟ ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ମୁଁ 50-50 କୋଶ୍ଚିନ୍ କରିନେବି। ଯଦି ଆଉଥରେ ମୁଁ କହି ରଖୁଛି, ଯଦି କିଏ ମଧ୍ୟ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମ୍ବରଟି ହେଉଛି 6372270928। ଆଉ ଯେହେତୁ କାଲି ସଣ୍ଡେ ଅଛି, ଯେଉଁମାନେ ବ୍ୟାଚ୍ ନେଇଛନ୍ତି ସେମାନଙ୍କର କାଲି ସଣ୍ଡେରେ ମୁଁ ଇଭିନିଂରେ କ୍ଲାସ୍ ରଖିବି। ଟାଇମ୍ଟା ମୁଁ ଗ୍ରୁପ୍ରେ ମେସେଜ୍ କରିନେବି, ଜୁମ୍ କ୍ଲାସ୍ କରିବି, ଲିଙ୍କ୍ ପଠାଇଦେବି। ଆଉ ଯାହାର ଯାହା ଡାଉଟ୍ ଅଛି, ଆମେ କାଲି କ୍ଲିୟର୍ କରିବା। କାଲିର କ୍ଲାସ୍ଟା ଆମେ CPR regarding କରିବା, CPRକୁ ନେଇ କ୍ଲାସ୍ କରିବା। ହଉ, ଧନ୍ୟବାଦ, ରହିଲି।